ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଘର ଲୋକ ସମସ୍ତଙ୍କ ସାମ୍ନାରେ ଜ୍ୟୋତି ମା ଠାକୁରାଣୀଙ୍କୁ ରିକ୍ୱେଷ୍ଟ କରି କହିବେ ଯେ ମା ଠାକୁରାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ଗୁହାରି କରୁଛି ଯେ ପ୍ଲିଜ୍ ଏ ଦି ଜଣଙ୍କୁ ଆପଣ ଯିବାକୁ ଦିଅନ୍ତୁ। ମୁଁ ଆଉ ଚୋରା ହାବିଲଦାର ଯେତେବେଳେ ଏ ସମ୍ପର୍କକୁ ମାନୁନୁ, ଆପଣ କାହିଁକି ଏ ସମ୍ପର୍କ ମାନିବାକୁ ବାଧ୍ୟ କରୁଛନ୍ତି ମା ଠାକୁରାଣୀ? ଏ ଚୋରା ହାବିଲଦାର ସ୍ନେହାକୁ ବହୁତ ଭଲ ପାଉଛନ୍ତି, ତାପରେ ବି ଆପଣ ଆମ ଦି ଜଣଙ୍କୁ କାହିଁକି ଏ ପ୍ରେମର ବେଡ଼ିରେ ବାନ୍ଧିକି ରଖିଛନ୍ତି? ଜ୍ୟୋତି କହିବେ ଯେ ମା ଠାକୁରାଣୀ, ଆପଣ ଦୟାକରି ଏମିତି କରନ୍ତୁନି, ଏସବୁ ବନ୍ଦ କରିଦିଅନ୍ତୁ, ମୁଁ ଏ ସମ୍ପର୍କକୁ ମାନୁନି। ତାପରେ ସନ୍ଧ୍ୟା ବି କହିବେ, ହଁ ମା ଠାକୁରାଣୀ, ମା ଆଉ ମୁଁ ବି ଏ ସମ୍ପର୍କକୁ ମାନୁନି। ତାପରେ ମୋହିନୀ କହିବେ ଯେ ମା ଠାକୁରାଣୀ, ଏ ଜ୍ୟୋତି ମରୁ କି ବଞ୍ଚୁ, ସଧବା ରହୁ କି ବିଧବା ରହୁ, ଆମର ସେଥିରେ କ'ଣ ଯାଏ ଆସେ କହିଲେ ଟିକେ? ତାକୁ ତା ଅବସ୍ଥାରେ ଛାଡ଼ି ଦଉନାହାନ୍ତି। ତାପରେ କିଛି ସମୟ ପରେ ପୁଣି ଥରେ ଆସିକିରି ମାନସୀ କହିବେ, ମା ଠାକୁରାଣୀ, ତାକୁ ତା ଅବସ୍ଥାରେ ଛାଡ଼ି ଦଉନାହାନ୍ତି ମା ଠାକୁରାଣୀ। ମାନସୀ କହିବେ ଯେ ପୁଣି ଥରେ କହିବେ, ମା ଠାକୁରାଣୀ, ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଯଦି ଏ ବାହାଘର ମାନିନେବା ତାହେଲେ ଆମେ ଅଣନିଶ୍ୱାସୀ ହେଇଯିବା। କାହିଁକି ଆପଣ ଏକଥା ବୁଝିପାରୁନାହାନ୍ତି? ତାପରେ ପୁଣି ଥରେ ରଘୁ ଆସି କହିବେ, ମା ଠାକୁରାଣୀ, କାହିଁକି ଏସବୁ ବେକାରଟାରେ ପ୍ରହସନ କରୁଛ କହିଲ? ସେ ଆଦିବାସୀମାନେ କ'ଣ ଗୋଟେ ମନ୍ତ୍ର ଫୁଙ୍କିଦେଲେ ଆଉ ତା ବୋଲି ଏ ରୁଦ୍ର ଆସିକି ସିନ୍ଦୁର ପିନ୍ଧିଦେଲା, ତା ବୋଲି ଆପଣ ଏସବୁ ସମ୍ପର୍କକୁ କାହିଁ ମାନିବା ମା? ଆମେ ଏ ସମ୍ପର୍କ ଆମେ ଜମା ବି ମାନିବାନି ମା। କୋଉ ରୀତିନୀତି ଅନୁସାରେ ବାହାଘର ହେଇଛି କହିଲ ଟିକେ ମା? ତାପରେ ଏ ସମସ୍ତଙ୍କ କଥା ଶୁଣିଲା ପରେ ମା ଠାକୁରାଣୀ ଶେଷରେ ନିଷ୍ପତ୍ତି ନେବେ ଆଉ କହିବେ, ଠିକ୍ ଅଛି, ତାହେଲେ ଏ ବାହାଘର ହବ, ନିଶ୍ଚୟ ହବ, କିନ୍ତୁ ଜଞ୍ଜିରବାଲା ବାହାଘର ହବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରୁଦ୍ର କାହାର ହେବେ? ସ୍ନେହାଙ୍କର ହେବେ ନା ଜ୍ୟୋତିଙ୍କର ହେବେ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ ରୁଦ୍ରଙ୍କର ହାତ କିଏ ଧରିବ? ସ୍ନେହା ଧରିବେ ନା ଜ୍ୟୋତି ଧରିବେ? ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ରୁଦ୍ର କାହାକୁ ନିଜର ସ୍ତ୍ରୀ ବୋଲି ମାନି ନେବେ, ଜ୍ୟୋତିକୁ ନା ସ୍ନେହାକୁ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।